ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଯେତେବେଳେ ଆପଣ କାହାରିକୁ ପ୍ରେମ କରନ୍ତି ତ ଆପଣଙ୍କୁ ତାଙ୍କର ସବୁ ଜିନିଷ ଭଲ ଲାଗିବାରେ ଲାଗିଥାଏ। ଆପଣଙ୍କୁ ତାଙ୍କର ସବୁ କାମ ବହୁତ ଭଲ ଲାଗିଥାଏ। ଏମିତି ଏଥିପାଇଁ ହୋଇଥାଏ କାରଣ ପ୍ରେମ ଗୋଟିଏ ସୁଖର ଭାବନା ହୋଇଥାଏ। ଯେବେ ଆପଣ କାହାରିକୁ ଭଲ ପାଆନ୍ତି ତ ଆପଣଙ୍କୁ ତାଙ୍କ ଭିତରେ କେବେ ବି ଏଥିପାଇଁ ଖରାପ ନଜର ଆସେନି, କାରଣ ପ୍ରେମରେ ଖରାପ ନଥାଏ। କାହାରିକୁ ପ୍ରେମ କରିବା ଜୀବନର ସବୁଠୁ ବଡ଼ ଅନୁଭୂତି ହୋଇଥାଏ। ତେବେ ଏହିପରି କ୍ଷେତ୍ରରେ ଆମେ ଆଜି ଆପଣଙ୍କୁ କିଛି ରାଶିମାନଙ୍କ ବିଷୟରେ କହିବା ପାଇଁ ଯାଉଛୁ, ଯେଉଁମାନେ କି ପ୍ରେମ ତ କରନ୍ତି କିନ୍ତୁ ସେମାନେ ଏକତରଫା ପ୍ରେମ ହିଁ କରନ୍ତି, କାରଣ ସେମାନଙ୍କ ମଧ୍ୟରେ ଏତେ ସାହସ ନଥାଏ କି ସେମାନେ ଖୋଲାଖୋଲି କହିପାରିବେ ତାଙ୍କର ମନର କଥାକୁ। ଖାସ୍ ସେଥିପାଇଁ ସେମାନେ ଜୀବନସାରା ଏହିପରି ଅପେକ୍ଷାରେ ରହିଥାନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତିମାନେ ଏହିପରି ଭାବେ ପ୍ରେମ କରିଥାନ୍ତି। ପ୍ରଥମେ ହେଉଛି ମେଷ ରାଶି। ଏହି ରାଶିର ଲୋକମାନେ ପ୍ରେମ କରୁଥିବା ଲୋକଙ୍କର ବହୁତ ଯତ୍ନ ରଖିଥାନ୍ତି। ପରେ ସେମାନେ ବିପରୀତ ପକ୍ଷରୁ ବି ଏହିପରି ପ୍ରେମ ଚାହିଁଥାନ୍ତି। ସେମାନେ ଭଲ ପାଉଥିବା ଲୋକକୁ ବହୁତ ଆଦର ଦେଖାଇଥାନ୍ତି। ସେଥିପାଇଁ ସେମାନେ ବହୁତ ଶୀଘ୍ର ଅନ୍ୟଙ୍କ ପ୍ରେମରେ ପଡ଼ିଯାଆନ୍ତି। ଖାସ୍ ସେଥିପାଇଁ ସେମାନେ ସବୁଦିନ ଏକତରଫା ପ୍ରେମରେ ବିତାଇ ଦିଅନ୍ତି। ଦ୍ୱିତୀୟରେ ହେଉଛି ମିଥୁନ ରାଶି। ଏହି ରାଶିର ଲୋକେ ବି ବହୁତ ଆକର୍ଷୀୟ ହୁଅନ୍ତି। ମିଥୁନ ରାଶିର ଲୋକ ବହୁତ ସୁଖୀ ଓ ପ୍ରେମ ପ୍ରଦାୟକ ହୋଇଥାନ୍ତି। ଏମାନେ ବି ବହୁତ ସମୟରେ ଏକତରଫା ପ୍ରେମରେ ପଡ଼ିଯାଆନ୍ତି। ତୃତୀୟରେ ହେଉଛି କର୍କଟ ରାଶି। ଏହି ରାଶିର ଲୋକମାନେ ପ୍ରେମରେ ବହୁତ ଉଦାରତା ଦେଖାଇଥାନ୍ତି ଓ ଏପରି ବି ହୋଇଥାଏ କି ଏମାନେ ନିଜ ପ୍ରେମ ପାଇଁ କୌଣସି ବି କ୍ଷେତ୍ରରେ ଜୀବନ ବି ଦେବା ପାଇଁ ରାଜି ହୋଇଥାନ୍ତି। ଏହିପରି ବେଳେ ଅନେକ ବ୍ୟକ୍ତି ଏକତରଫା ପ୍ରେମ କରି ମରଣ ମୁହଁକୁ ବି ଯାଇଥାନ୍ତି। କନ୍ୟା ରାଶି। ଏହି ରାଶିର ଲୋକମାନେ ସବୁବେଳେ ପ୍ରେମରେ ନିଷ୍ଠାପର ହେବାକୁ ଚାହିଁଥାନ୍ତି, କିନ୍ତୁ ହୋଇପାରନ୍ତି ନାହିଁ ଓ ଶେଷରେ ସେମାନେ ମନର କଥାକୁ ଲୁଚାଇବା ପାଇଁ ଚେଷ୍ଟା କରନ୍ତି। ଖାସ୍ ସେଥିପାଇଁ ସେମାନେ ବହୁତ ସମୟରେ ଏକତରଫା ପ୍ରେମ କରିଥାନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ ଏହି ରାଶିର ଲୋକ ସବୁବେଳେ ଏକତରଫା ପ୍ରେମ କରିବାରେ ପାଗଳ ଥାନ୍ତି। କ'ଣ ଆପଣଙ୍କ ରାଶି ନାହିଁ ତ ଏହି ରାଶି ଗୁଡ଼ିକ ମଧ୍ୟରେ? ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.